କଳାହାଣ୍ଡି ଜିଲ୍ଲାର ଦୁର୍ଗମ ଅଞ୍ଚଳ ଥୁଆମୂଳ ରାମପୁର ବ୍ଲକର 5 କୋଟି ଗ୍ରାମ ପଞ୍ଚାୟତର ପାଞ୍ଚଟି ସ୍ଥାନରେ ବିଏସ୍ଏନ୍ଏଲ୍ ମୋବାଇଲ ଟାୱାର ଉଦ୍ଘାଟନ କରାଯାଇଛି। ଅଞ୍ଚଳବାସୀଙ୍କ ଅନେକ ଦିନର ଆଶା ପୂରଣ କରିଛି ବିଏସ୍ଏନ୍ଏଲ୍ ମୋବାଇଲ ଫୋନ୍ ସେବା। ବର୍ଷ ବର୍ଷ ଧରି ଥୁଆମୂଳ ରାମପୁର ବ୍ଲକର ଅନେକ ଗ୍ରାମ ପଞ୍ଚାୟତର ଲୋକମାନେ ମୋବାଇଲ ସେବାରୁ ବଞ୍ଚିତ ହେଉଥିବାର ଦେଖିବାକୁ ମିଳିଥିଲା। ଅଞ୍ଚଳବାସୀ ଦୀର୍ଘ ଦିନ ଧରି ବିଏସ୍ଏନ୍ଏଲ୍ ଟାୱାର ବସାଇବା ପାଇଁ ମଧ୍ୟ ଦାବି କରି ଆସୁଥିଲେ। ଥୁଆମୂଳ ରାମପୁର ବ୍ଲକର ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ବିଏସ୍ଏନ୍ଏଲ୍ ଟାୱାର ନିର୍ମାଣ କରିବା ପାଇଁ ଜିଲ୍ଲା ପରିଷଦ ମୁରଲୀଧର ନାୟକ ସରକାରଙ୍କ ପାଖରେ ଦାବି କରୁଥିଲେ। ଆଜି ତାଙ୍କ ପ୍ରୟାସରେ 5 କୋଟି ଗ୍ରାମ ପଞ୍ଚାୟତ ମହୁଲପାଟଣା, ବଡ଼ଛତ୍ରଙ୍ଗ, ଗୋପୀନାଥପୁର, ଅଡ୍ରି, ଗୋପାଳପୁରଠାରେ ବିଏସ୍ଏନ୍ଏଲ୍ ଟାୱାର ଉଦ୍ଘାଟନ କରାଯାଇଛି। ଏହି ପାଞ୍ଚଟି ଗ୍ରାମ ପଞ୍ଚାୟତ ପାହାଡ଼ ପର୍ବତ ମଧ୍ୟରେ ଥିବା ଯୋଗୁଁ କାମ କରିବା ପାଇଁ ଯଥାସମ୍ଭବ ହୋଇନଥାଏ। କିନ୍ତୁ ଆଜି ବିଏସ୍ଏନ୍ଏଲ୍ କର୍ମକର୍ତ୍ତାଙ୍କ ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ତାହା ସଫଳ ହୋଇଛି। ଅଞ୍ଚଳବାସୀ ମୋବାଇଲ ସେବା ପାଇଥିବାରୁ ବିଏସ୍ଏନ୍ଏଲ୍ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କଳାହାଣ୍ଡିରୁ କୃଷ୍ଣଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଗ୍ଲୋବାଲ ଟିଭି।
ଆମକୁ ବହୁତ ଲାଭ ହେଉଛି ସାର୍। ଆମେ ଭିଡ଼ିଓ କଲ୍ କରିପାରି, ଆମେ ଦୂର ଲୋକ ଦେଖିପାରୁଛୁ। ଆଉ ନିଜର ବେମାର ହେଲେ ବେଲେ ମେଡ଼ିକାଲ ଆମ୍ବୁଲାନ୍ସକୁ ବି ଡାକିବା ପାଇଁ ଆମକୁ ବହୁତ ସୁବିଧା ହେଉଛି ଆଉ ବହୁତ ସୁବିଧା ହେଉଛି।
ଗୋପୀନାଥପୁର ଜିପି। ଆମର ଏ ଯେଉଁ ବିଏସଏନଏଲ ଟାୱାର ବସିଲା, ବହୁତ ଭଲ ସୁବିଧା ହେଲା। ଆଉ ଆମେ ଭିଡ଼ିଓ କଲ୍ ବି କରିପାରୁଛୁ। ସୁବିଧା ଅସୁବିଧାରେ ବହୁତ କାମ। ଏବେ ମନେକର ହେଲ୍ଥ ଫେଲ୍ଥ କାହାର କ'ଣ ଅସୁବିଧା ହେଲା, ସାଙ୍ଗେ ସାଙ୍ଗେ ଆମେ ଗାଡ଼ି ଫାଡ଼ି ଫୋନ୍ କରିପାରୁଛୁ, ଆସୁଛି ଗାଡ଼ି। ଯୋଗାଯୋଗ ବହୁତ ଠିକ୍ ଅଛି।
ତ ସାର୍, ଆମର ସ୍କୁଲ ଦୁଇ ତିନିଟା ଅଛି, ବହୁତ ପ୍ରୋବ୍ଲେମ୍ ଥିଲା। ଏବେ କମ୍ୟୁନିକେସନର ସୁବିଧା ବହୁତ ବଢ଼ିଆ।
କ'ଣ କମ୍ୟୁନିକେସନର ସୁବିଧା?
ସାର୍, ଫୋନ୍ ଫାନ୍ ଯେଉଁ ନେଟୱାର୍କ ଆସିଲା ଯେ ଆଗେ 108 ଆମ୍ବୁଲାନ୍ସକୁ ଫୋନ୍ କରିବା ପାଇଁ ବି ପାହାଡ଼ ଚଢ଼ିକିନା କରୁଥିଲେ ଲୋକ, ଏବେ ପୁରା ସୁବିଧା ହେଇଗଲା। ଆଉ ସ୍କୁଲ ସାର୍ମାନେ ବି ପ୍ରାୟତଃ ଶନିବାର ରବିବାର ଘରକୁ ପଳାଉଥିଲେ ନେଟୱାର୍କ ପ୍ରୋବ୍ଲେମ୍ ପାଇଁ। ଏବେ ସେମାନେ ଭଲସେ ରହୁଛନ୍ତି। ଦୁଇ ତିନିଟା ସ୍କୁଲ ଅଛି, କଲେଜ ହେଲା ନା, ଆଉ ଏବେ ବହୁତ ବଢ଼ିଆ ସାର୍, ନେଟ୍ ବି ଭଲ ଚାଲୁଛେ।
କୋଉ ଟାୱାର ବସିଛି ଆପଣ?
ଆଜ୍ଞା, ବିଏସଏନଏଲ ଟାୱାର। ବିଏସଏନଏଲ ଭଲ ଇଣ୍ଟରନେଟ୍ଟା।